Welcome back to my channel. ସମସ୍ତଙ୍କୁ ଦୁର୍ଗାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ପଳେଇ ଆସିଛି ଆମ ଗାଁକୁ। ଆମ ଗାଁରେ ଦୁର୍ଗା ପୂଜା ହୁଏ, କାରଣ ଆମର ନିଜର ମୂର୍ତ୍ତି ଅଛି, ଠାକୁର ନିଜେ ବାହାରିଛନ୍ତି ଜାଗାରୁ। ତ ଘରକୁ ଆସିଛି। ଆକ୍ଚୁଆଲି ମୁଁ ଆରମ୍ଭରୁ ପଳେଇ ଆସେ। କାଲିଠୁ ବେଲବରଣୀ ଗଲା, ଆଉ ଷଷ୍ଠୀ ସପ୍ତମୀ ପୂଜା ବି କାଲି ହେଲା। ଆଜି ହେଲା ଅଷ୍ଟମୀ ପୂଜା। କାରଣ ପଣ୍ଡାଲରେ ଟିକେ ଇଏ ପୀଠରେ ପୂଜା ଅଲଗା ହୁଏ ଆଉ ପଣ୍ଡାଲରେ ପୂଜା ଅଲଗା ହୁଏ। ପୀଠରେ ଟିକେ ଆଗ ପଡ଼ିଯାଏ, ପଣ୍ଡାଲରେ ଟିକେ ପଛ ପଡ଼େ। ଆଉ ତ ଆଜି ଅଷ୍ଟମୀ ପୂଜା ହେଲା। ଆଉ ଘରକୁ ତ ଏଇନା ମୁଁ ଘରକୁ ଆସିଛି, ଆଜି ହିଁ ପଳେଇବି। ଆଗରୁ ଆସେ, ରହିକି ଯାଏ, କିନ୍ତୁ ଏଥର ଟିକେ ଅଲଗା ପ୍ଲାନ୍ ରହିଗଲା, ତ ଖାଲି ଆଜି ହିଁ ଆସିଲି। ଆଉ ଘରେ ତ ସମସ୍ତ ପରିବାର ସାଙ୍ଗରେ ମୁଁ ସମସ୍ତଙ୍କ ସାଙ୍ଗରେ ମିଶାଇ ଦିଏ ଆପଣ ସମସ୍ତଙ୍କୁ। ଆଉ ସମସ୍ତେ ଆଣିଛନ୍ତି ଆମ ଘର ଲୋକଙ୍କୁ। ତ ଏହା ହେଲା କଥା। ଆଉ ଚାଲନ୍ତୁ, ବହୁତ ଖୁସି ଲାଗୁଛି, ଆସିଛି ବହୁତ ଦିନ ପରେ। ଏତେ ଦିନ ପରେ ଆସିକି ଯେଉଁ ଖୁସି, ତାର ସେ ଖୁସି କହିଲେ ନ ସରେ। ତ ଖରା ବି ପ୍ରବଳ ହେଉଛି। ଆସନ୍ତୁ ଦେଖିବା ଦୁର୍ଗା ମାଆଙ୍କୁ ଫାର୍ଷ୍ଟ। ସୋ ଏମିତି କିଛି ଡେକୋରେସନ୍ ହେଇଛି ଆମ ଘରେ, ମାନେ ଆମ ମାଆଙ୍କ ପାଖରେ ଟେଣ୍ଟ ଫେଣ୍ଟ ସବୁ ଲଗେଇକି ସମସ୍ତେ ବସିଛନ୍ତି ଏଇଠି। ଆଉ ଏଇଠି ମାଆଙ୍କ ମନ୍ଦିର, ଛୋଟ ଛୋଟ ମନ୍ଦିର, ବେଶୀ ବଡ଼ ମନ୍ଦିର ନାହିଁ, ଛୋଟ ମନ୍ଦିର। ତ ଏଇଠି ଯଜ୍ଞ କୁଣ୍ଡ ସବୁ ରଖା ହେଇଛି ମାଆଙ୍କ ପାଖରେ। ସେଇଠି ପୂଜା ହେବ, ତ ଏବେ ନୀତି ଭୋଗ ହେବ, ସେଥିପାଇଁ ଭିତରକୁ ଯାଉନି ମୁଁ ଏଇନା। ଭିତରକୁ ଯାଇକି ମାଆଙ୍କୁ ଦେଖେଇବି। ମୁଁ ଏବେ ଦେଖ ଦାଦାକୁ କହୁଛି, ଦାଦା କହିବେ ପୁରା ଷ୍ଟୋରି ଦୁର୍ଗାଙ୍କର, କେମିତି କ'ଣ ସବୁ ଆସିଥିଲେ ଦୁର୍ଗା ଆମର ହେଲା, କେମିତି ଆବିର୍ଭାବ ହେଇଥିଲେ ଆଉ କେବେ ଆବିର୍ଭାବ ହେଇଥିଲେ, ଆଉ ସବୁ ଦାଦା କହିବେ। ରହିଥା ଦାଦା, ସମସ୍ତଙ୍କୁ କେମିତି ଆବିର୍ଭାବ ହେଇଥିଲେ?
1955 95 ମସିହା, ଯେତେବେଳେ ଆମର ଫୋନ୍ ଲାଇନ୍ ଆସିଲା, ସେ କେବୁଲ ତାରି ତାରିକା ଯାଉଥିଲେ କେନାଲଟା।
ଲୋକମାନେ?
ହଁ, ଲୋକମାନେ। ସେ ଆନନ୍ଦପୁର ଲେବର ଇଞ୍ଜିନିୟର ସବୁ ଥିଲେ। ସେ ଆମ ଦୁଆର ମୁହଁରେ ଠିକ୍ କର୍ପୂ ଇଏ ଯେଉଁ ଝୁଣା ବାସ୍ନା ଆସିଲା।
ଆଗରୁ ହଉଥିଲା?
ହଁ।
ହଁ, କୋଇଲା ବେଳେ ହେଲା ନା ଆଗରୁ ହଉଥିଲା?
ନାଇଁ, ସେ ଯେତେବେଳେ ତାରିଲେ ଝୁଣା ବାସ୍ନା ହେଲା ଆଉ ଚନ୍ଦନ ବାସ୍ନା ହେଲା। ସେ ଇଞ୍ଜିନିୟର ପଚାରିଲେ ଯେ ଏଠି କିଛି କିଏ ଚନ୍ଦନ ଗଛ ଲଗେଇଛ କି? ଆମେ ମନା କଲୁ, ନାଇଁ। କହିଲେ ଝୁଣା ଚନ୍ଦନ ଗନ୍ଧ କାହିଁକି ଆସୁଛି? ଏଇ ସମୟରେ ସେ ଲେବର ଜଣେ ସେ ପ୍ରଥମ ଚୋଟ ଯେତେବେଳେ ମାରିଛି, ତାଙ୍କ ପାଦରେ ବାଜିଛି ସେ ମୁନାଟା।
ଓହୋ, ମାନେ ଦୁର୍ଗାଙ୍କ ପାଦରେ ନାଇଁ?
ହଁ, ଯେମିତି ଲାଗିଲା, ଏଠୁ ସେ ଦେଖି ପକେଇଲା, କହିଲା ଆଜ୍ଞା ଗୋଟେ ମୂର୍ତ୍ତି କ'ଣ? ସେ ତ ଖେଳିକି ଦେଖିଲା, ସିଂହ ଉପରେ ବସିଛନ୍ତି ମୂର୍ତ୍ତି। ସେ ଛାଡ଼ିଦେଲେ କାମ, କହିଲେ ଏଠି ଆଉ ତାରିବୁନି। ଏଠୁ 2 ଦିନ ବନ୍ଦ ହେଇଗଲା। 3 ଦିନ ବେଳକୁ ସେ ଇଞ୍ଜିନିୟର ଫେର ଆସିଲେ, କାରଣ କାମ ବନ୍ଦ ହେଇଯାଉଛି। ଏଠି କ'ଣ କରିବା? ମୁଁ ବାହାରିଛି ଚଣ୍ଡିଖୋଲ। ଏଠୁ ସେ ତାଙ୍କର ବାହାର କରିକି ଏଇ ସମୟ ତାକୁ ରଖିଲେ। ବାହାର କରି ଯେତେବେଳେ ତାକୁ ଗାଁଟା କେହି ଆଉ ଧଇଲେନି ଡରିକିରି।
କାହିଁକି?
କହିଲେ ଦୁର୍ଗା ବାହାରିଲେ ଏଠି ଆମେ ଆଉ ତାକୁ ସ୍ପର୍ଶ କରିବୁନି, ଆମର ଜାଗା ନାହିଁ ରଖିବା ପାଇଁ, ଆମେ ତାଙ୍କୁ କେଉଁଠି ରଖିବୁ? ତମେ ମନ୍ଦିରକୁ ଦାନ କରିଦିଅ। ମୁଁ କହିଲି ମୁଁ କ୍ଷତ୍ରିୟ ଛୁଆ, ମୁଁ ଦୁର୍ଗାଙ୍କୁ ଯେତେବେଳେ ସାମ୍ନାରେ ଆସିଛନ୍ତି ମୁଁ ତାଙ୍କୁ ବାହାର କରିପାରିବି ନାହିଁ, ମୁଁ କୁଆଡ଼େ ଦେଇପାରିବି ନାହିଁ, ମୁଁ ରଖିବି। ଏହା କହି ଜାଗାଟା ପାଉଁଶରେ ବୁଲେଇଦେଲି। ଏଇ ଜାଗାଟା ହେଉଛି ଠାକୁରଙ୍କର ଏବଂ ମୋର ଏଥିରେ କୌଣସି ଅଧିକାର ନାହିଁ କହିଦେଲି। ସେ ଆମ୍ବ ଗଛ ରଖିଦେଲୁ। ସେଇଦିନଠୁ ସେ ପୂଜା ପାଇଲେ। ଆଉ ଗାଁରେ ପ୍ରଥମ ସହଯୋଗ କଲେ। କିନ୍ତୁ ଏ ଯେଉଁ ଜନତା କଂଗ୍ରେସ ହେଇକିରି ଡିଭାଇଡ଼ ହେଇଗଲେ। ଇଏ କହିଲେ ଆମେ ଯିବୁନି, ସିଏ କହିଲେ ଆମେ ଯିବୁନି। ଏଠି ମୁଁ କହିଲି କେହି ନ ଆସ, ମୁଁ ନିଜେ ପୂଜା କରିବି। ଆଉ କ'ଣ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ପୂଜା ଚାଲିଛି। ଆଉ କ'ଣ।
କେତେ ବର୍ଷ ହେଲା ଦାଦା?
ଆଉ 1995 ଠୁ ହିସାବ କରୁନ କେତେ ହେଲା।
ଆଇ ମଲା ପରେ ପରେ ତ ଆଇ ଗଲା 2 ବର୍ଷ।
ବାବା ହେରିକା କେତେ ବଡ଼ ବଡ଼ ହେଇଥିଲେ?
ଏ ଛୋଟ ଛୋଟ ହେଇଥିଲେ।
ଛୋଟ ମାନେ ଲୋକ ଭଳି ହେଇଥିବେ।
ହଁ, ଏ ଲୋକ କେତେ ପଢ଼ୁଥିଲେ କି ଆମ ଛୁଆ ଗୁଡ଼ାକ?
ନାଇଁ, ମୋ ଲୋକ
4 ବର୍ଷ ହେରିକା ନା 4-5 ବର୍ଷ?
5-7 ବର୍ଷ, ବାବୁଲାଠୁ 10 ବର୍ଷ ଖଣ୍ଡେ ହେଇଥିଲା।
ବାବାକୁ କେତେ କାକା ହେଇଥିଲା? କାକା ହେଇଥିଲା?
ହଁ।
ବୋଲେ କୁଲୁ ଲୋକ କଥା ଏଇଟା କ'ଣ ତା ଝିଅ କଥା କହୁନୁ ତୁ? କାଇଁ ତୁ ହେଇନଥିଲୁ କି?
ଦୁର୍ଗା ବାହାରିଲା ବେଳକୁ ମୁଁ
ନାଇଁ, ସେ କରୁଥିଲା ସେ ଜନ୍ମ ହେଇନଥିଲା।
ଦିଦି ଥିବ।
ହେଁ?
ନାଇଁ ମ, ତାଙ୍କର ଜନ୍ମ କେତେ କି?
ବୋଲେ ମାମା ମଲା ପରେ ପରେ।
ହଁ, ମାମା ମଲା।
ମାମା ବେଳକୁ ଇଏ 3 ବର୍ଷ ନା 2 ବର୍ଷ ହେଇଥିଲା।
ନାଇଁ, ନା।
ମାମା ଆଇ ମଲା ବେଳକୁ ବର୍ଷକର କଣ ହେଇଥିଲୁ? ଆଠେଇ ଆଠେଇକା ପଳଉ ସେ ଖାଇ ବସିଲେ।
ହେଇଥିବ ତାହେଲେ ଆଉ।
ଖାଇବ ଆଠେଇ ଆଠେଇକା ପଳଉ। ସେ ଦି ଭଉଣୀ ଆଗେ ଯାଇକି ବନ୍ଧ ଉପରେ କିନି ମୁହଁକୁ ଦେଇକି ବସିବ। ସେ ଆକୁ ଗୁଣ୍ଡେ ତାକୁ ଗୁଣ୍ଡେ ଖାଇବାକୁ ଦବ, ସେ ଯାହାକୁ ଛାଡ଼ିବ, ତାପରେ ସେ ଖାଇବ। ଲୁଣ ଫୁଣ ଗୋଳେଇକି ତାକୁ ଦବ, ଇଏ ଖାଇବ। ସେ ଦି ଜଣ ଯାକ ବସିଛି ଏମିତି ହାତ ଗୋଳେଇକି ହବେ। ୟା ବାଟେ ଏମିତି ଦେଲେ ଖାଇବ ନାହିଁ, ତାରି ପାଖରେ ଖାଇବ।
କାହାକୁ କହୁଥିଲୁ?
ହଁ, ଆମ ଦୁର୍ଗା ବିଷୟରେ କହୁଥିଲି।
କାହାକୁ କହୁଥିଲୁ?
ସେତେବେଳକୁ ତୁ ଜନ୍ମ ତୁ ସେତେବେଳେ ଜନ୍ମ ହେଇସାରିଲୁଣି ଆଉ ଇଏ ଆଇ ମଲା ପରେ ପରେ ଆଉ।
ସମସ୍ତେ ଦେଖିବେ। ହଁ, ଶୁଣିଲେ ତ ଦାଦା ଆମ ସବୁ କହିଲେ କେମିତି ଦୁର୍ଗା ବାହାରିଥିଲେ, କ'ଣ ବାହାରିଥିଲେ। ସେ ଦୁର୍ଗାଙ୍କର ଯେଉଁ ମୂର୍ତ୍ତିଟା ଆମେ ଇଏ କରିକି ପାଣିରେ ବିସର୍ଜନ କରିଦେଲୁ, କାରଣ ଭଗ୍ନ ଅବସ୍ଥାରେ ଥିଲା ନା, ତ ଭଗ୍ନ ଅବସ୍ଥାରେ ଠାକୁରଙ୍କୁ ପୂଜା କରାଯାଏ। ତ ଆଗରୁ ସେଥିରେ ପୂଜା କରୁଥିଲୁ।
ଏଇ 2 ବର୍ଷ ହେଲା ସେ ମୂର୍ତ୍ତି ବିସର୍ଜନ କରିକି ଆମେ ନୂଆ ମୂର୍ତ୍ତି ଆଣିକି ତାଙ୍କ ଇଏ ତାଙ୍କୁ ସ୍ଥାପନା କରିକି ଏବେ ସେଇ ନୂଆ ମୂର୍ତ୍ତିରେ ହିଁ ପୂଜା ପାଉଛନ୍ତି। ଯଦି ମୋ ପାଖରେ ସେ ପୁରୁଣା ଫଟୋଟା ଥିବ, ମାନେ ଦୁର୍ଗାଙ୍କର ପୁରୁଣା ଫଟୋଟା, ପୁରୁଣା ମୂର୍ତ୍ତିର ଫଟୋଟା, ତ ମୁଁ ଦେଖେଇବି। ବୋଧେ ଅଛି, ମୋର ଆର ଫୋନ୍ରେ ଥିବ ବୋଧେ, ମୋତେ ମନେ ପଡ଼ୁନି, କାରଣ ଏଇ ଫୋନ୍ରେ ନାହିଁ ମୂର୍ତ୍ତିଟା। ତ ଯଦି ପୁରୁଣା ମୋବାଇଲରେ ଯଦି ଥିବ ସେ ଫଟୋଟା, ତ ମୁଁ ଏଇଥିରେ ଆଡ଼୍ କରିଦେବି। ଯେତେ ଦାଦା ଷ୍ଟୋରି କହୁଥିଲେ ନା ଦୁର୍ଗାଙ୍କର, ତ ଆଡ଼୍ କରିଦେବି ସେଥିରେ। ତ ଏମିତି ଆମ ଦୁର୍ଗା, ଆକ୍ଚୁଆଲି ଦୁର୍ଗାଙ୍କୁ ଯାହା ମାଗିଲେ ତାହା ମିଳିଯାଏ, ପ୍ରତ୍ୟକ୍ଷ ଠାକୁର ସିଏ। ରାତିରେ ବି ବହୁତ ଲୋକ କୁହନ୍ତି, ମାନେ ଏମିତି ଆମେ ପୂଜା ଟାଇମ୍ରେ କ'ଣ, ଅନ୍ୟ ଟାଇମ୍ରେ ଆମେ ସବୁ ଘରେ ଥାଉ, ଶୋଇଥାଉ। ତ ଯେଉଁମାନେ ରାତି ଅଧରେ ବି ଯେଉଁମାନେ ଯାଆନ୍ତି ତାଙ୍କ ଘରକୁ, କାମ ଫାମ ସାରିକି ଯେଉଁମାନେ ଫେରନ୍ତି ଘରକୁ, ତ ସେମାନେ ତାଙ୍କୁ ଏମିତି ଲାଗେ ଠାକୁର ଘରେ କିଏ ପୂଜା କରୁଛି କି ଠାକୁର ଘରେ କିଏ ଥିଲା ଭଳିଆ ଲାଗେ। ଏମିତି କିଛି ବହୁତ ଅଲୌକିକ ଜିନିଷ ବି ହେଇଛି। ଆଉ ଠାକୁରଙ୍କ ଆଶୀର୍ବାଦ ଆମ ଘର ଉପରେ ଅଛି ସଦା ସର୍ବଦା। ଏଇଆ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଏବେ ଆମ ଗାଡ଼ି ପୂଜା ହେବ, ତ ଗାଡ଼ି ପୂଜା ଦେଖେଇ ଦେଉଛି, କାହିଁକିନା ଦୁର୍ଗାଶ୍ରୀ ଆମେ ଘରକୁ ଆସିଥିଲୁ, ତ ଦେଖେଇ ଦେଉଛି। ଗାଡ଼ି ପୂଜା ଆଜି ହିଁ କରିଦେବେ। ଆଉ ତ ଗାଡ଼ି ପୂଜା ଚାଲନ୍ତୁ ଦେଖିବା। ଆଜି ମୋ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ ହେବାରୁ ଦିଦି ମୋ ସାଙ୍ଗରେ ଅଛି, କାରଣ ଆମ ଘରେ ପୂଜା ଚାଲିଛି ଆଉ ଆମେ ସବୁ ରେଡ଼ି ହେଇଛୁ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ନା ଦିଦି? ଦିଦି ପିନ୍ଧିଛି ମେରୁନ୍ କଲର୍ ପିନ୍ଧିଛି, ମୁଁ ତାର ଟିକେ ଅଲଗା ସେଇ ସେଡ଼୍ର ଯେ ଅଲଗା ଟିକେ। ଆଉ ସାନ ଏଇଠି କାକି କ'ଣ ଲୁଗାପଟା ଶୁଖେଇଛନ୍ତି। ଏଇ ଝିଅ, ତା ହାପି ବାର୍ଥଡେ, ସମସ୍ତେ ତତେ ହାପି ବାର୍ଥଡେ କହିବେ। Happy birthday.
Thank you.
ହେଲା, ଇଏ ଟୁଙ୍ଗୁରୁଟା ଆମର ବୁଲୁଛି, ସେପଟେ ସବୁ ଲୋକ ଅଛନ୍ତି। ଆଉ ସମସ୍ତଙ୍କ ସାଙ୍ଗେ ଦେଖେଇ ଦେଉଛି ବାବାକୁ ଥରେ। ଚାଲ ବାବାକୁ ଦେଖିବା। ରହ ଟିକେ, ବାବାକୁ ଦେଖାଉଛି। ଘରର ଅବସ୍ଥା ଠିକ୍ ନାହିଁ, କାରଣ ପୂଜା ଗହଳି, ଘରେ ସମସ୍ତେ ଅଛନ୍ତି। ଦେଖାଉଛି ବାବା ଅଛନ୍ତି, ସବୁ ପୂଜା ପାଇଁ ଉପରେ ଅଛନ୍ତି। ବାବା ଏଇଠି ଶୋଇଛନ୍ତି। ଆଉ ବାବା ଗୋଡ଼ ଏଇଠି ଦେଖ। ସମସ୍ତେ ପଚାରୁଥିଲେ ବାବା ତମ କଥା। ହେଲା, ତମ ଅଫିସ୍ ଷ୍ଟାଫ୍ ଆଉ ସମସ୍ତେ, ଫ୍ଲାସ୍ ଲାଇଟ୍ ଅନ୍ କରିଦେଇଛି। ଅଫିସ୍ ଷ୍ଟାଫ୍ ଆଉ ସମସ୍ତେ ପଚାରୁଥିଲେ। ହଁ, ଏଇଆ ତ। ଆଉ ସିଏ ତ ଯାଇପାରିବେନି ନା ଇଏକୁ, ଉପର ଠାକୁରଙ୍କ ପାଖକୁ ଯାଇପାରିବେନି, କାରଣ ଉପରେ ହିଁ ହେଉଛି। ଉପରେ ମାନେ ଆମ ପାହାଡ଼ ତଳେ ଅଛନ୍ତି ଦୁର୍ଗା, ଆମେ ଅଛୁ ତଳ ପଟେ ଆମ ଘରଟା। ହଁ, ଇଏ ହେଲା ଆମ ପିହୁ। ପିହୁ କାଇଁ? ପିହୁ, ହାଇ କରିଦେ ସମସ୍ତଙ୍କୁ। ତ ମୁହଁ ଦେଖାଉନି, ସଜ ହେଇଛି ତ ମୁହଁ ଦେଖାଯାଉନି। ଉପରେ ସମସ୍ତେ ଅଛନ୍ତି ନା, ଏବେ ସମସ୍ତଙ୍କୁ ହାଇ କରୁଛନ୍ତି ବସି। ରହିଯା। ହଉ, ଆମେ ଟିକେ ଫଟୋ ଉଠେଇ ଦଉ, ତାପରେ ଦେଖାଉଛୁ ଦୁର୍ଗା ମାଙ୍କୁ। ଆଉ
ସୋ ଏଇଠି ହେଲା ମାଆଙ୍କୁ ନୂଆ ନାକଫୁଲ ଲଗା ହେଉଛି, କାରଣ ନୂଆ ନାକଫୁଲଟା ଗୋଟେ ଅଣା ହେଲା ମାଆଙ୍କ ପାଇଁ। ତ ସେଇ ରୂପାର ନାକଫୁଲ, ତ ସେଇ ନାକଫୁଲଟା ମାଆଙ୍କୁ ଲଗା ହେଲା। କେତେ ସୁନ୍ଦର ଦେଖାଯାଉଛନ୍ତି ମାଆଙ୍କୁ, ଦେଖନ୍ତୁ, ସମସ୍ତେ ଦର୍ଶନ କରିଦିଅନ୍ତୁ।
ପାଟିଟା ଦେଖାଯାଉନି।
ସେଇଟା ହେଲା ଆମ ନୂଆ ଘର। ନୂଆ ଘରର କାମ ପୁରା ଚାଲିଛି। ଆଉ ସବୁ ଏଇଟା କାକିଙ୍କ ରୁମ୍, ସେପଟେ ଠାକୁର ଘର, ମାନେ କାକି, ସାନମାମା, ମାମା, ମୋ ଜେଜେବାପା, ଜେଜେମା, ମାନେ ମୋ ଦାଦା ଦାଦିମାଙ୍କ ପାଇଁ ବି ଘର ହେଇଛି। ଆଉ ରୋଷେଇ ଘର, ଠାକୁର ଘର, ସବୁ ଘର ହେଇଛି। ସୋ ମୁଁ ଏବେ ଅଛି ଛାତ ଉପରେ। ଛାତ ଉପରେ ଦେଖୁଛି କେମିତି ସବୁ ଦେଖାଯାଉଛି, ଭ୍ୟୁ କେମିତି ଅଛି ଦେଖନ୍ତୁ ସମସ୍ତେ।
କେତେ ବଡ଼ ଦୁଃଖ, ବାବା ଏଇନା ଆସିକି।
ମୋ ଆଖିରୁ କହିଲେ ଲୁହ ଗଡୁଛି ତା ପାଖରେ ବସିକି ମୋ ଧନର କ'ଣ ହେଲା କହି କାନ୍ଦିବି ବସିକି।
କାନ୍ଦିନି। ଏ କାନ୍ଦିନି।
ଦାଦିମା ଟିକେ ଇମୋସନାଲ୍ ହେଇଗଲେ, ସେଥିପାଇଁ ମୁଁ ମ୍ୟୁଟ୍ ମାରିଦେଲି। ଆଉ ଏଇଟା ହେଲା ପୁରା ଭ୍ୟୁ ଦେଖାଯାଉଛି, ମାନେ ପାହାଡ଼ ତଳେ ହିଁ ଆମ ଘର। ଏଇଟା ପୁରା ମାନେ ଭ୍ୟୁ ମାନେ ବହୁତ ସୁନ୍ଦର ଲାଗୁଛି।
ନୀତି ବନା ହଉଛି, ଆମ ନନା ବନଉଛନ୍ତି ନୀତି। ବଡ଼ କାନି ଅବଶ୍ୟ କେହି ଶାଶୁଘର ନାହାନ୍ତି ଯେ ବଡ଼ କାନିଟା କରିବା ଅଭ୍ୟାସ ହେଇଯାଇଛି। ତ ଆମର ନୀତି ବନା ହଉଛି।
ବଢ଼ିଆ ଲାଗୁଛି।
ମନ୍ଦିର।
ସୋ ମାଆଙ୍କ ପୂଜା ଚାଲିଛି, ସମସ୍ତେ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ଲୋକ ବି ଆସିଲେଣି, ଗାଁର ସବୁ ଲୋକମାନେ ସମସ୍ତେ ଆସିଛନ୍ତି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇଲିନି, ମୁଁ ଘର ଭିତରକୁ ପଳେଇଲି। ତ ଏମିତି ଚାଲିଛି ଆଉ ଦେଖନ୍ତୁ। ଆଉ
ତ ଏମିତି ସବୁ ଟେଣ୍ଟ ଲଗା ହେଇଛି। ସେଇଟା ହେଲା ଆମ ଘର, ପୁରୁଣା ଘର। ନୂଆ ଘର ତ କାମ ଚାଲିଛି। ଆଉ ସୋ ଦେଖୁଥାନ୍ତୁ ଭିଡ଼ିଓକୁ।
ଦୁଃଖ ତ ଲାଗୁଛି, ବାବା ଘରେ ଅଛନ୍ତି, ଏତେ ମନ ଖୁସି ନାହିଁ। ହେଲେ କ'ଣ ମାଆଙ୍କ ପୂଜାଟା କ'ଣ ଅଟକିଯିବ କି? ଅଟକିବନି ନା। ତ ଚାଲିଛି ପୂଜା। ସାନ ମା ଏଇଠି ଆଇଲେ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହଁ, ହଉ, ପୁଣି ଦେଖା ହେଉଛି ଆଉ ଟିକେ ସମୟ ପରେ କ'ଣ ହେଉଛି। ତ ବର୍ତ୍ତମାନ ଆମର ଏଇଠି ପିଠା ଗଢ଼ା ଚାଲିଛି, କାକରା ପିଠା। ସାନ ମା, ଦାଦିମା, କାକି ଆଉ ଆମର ମଉସା ବସିକି ସେଉ ଛାଣୁଛନ୍ତି। ସେ ଉପରେ ବୁନ୍ଦି ଛଣା ହବ ନା? ଆରିସା ପିଠା ହେଇଯାଇଛି ନା? ସେ ନଡ଼ିଆ ପୁର ସେମିତି କଞ୍ଚା ପୁର ଦେବ। ଇଏ ଚିନି ଫିନି ଗୋଳେଇବେନି? ଗୋଳା ହେଇଛି।
ପକେଇଦେଲୁ। ପାଣି ନପକେଇଲେ ହବନି।
ପଇଲା ପଇଲା। କ'ଣ ଲେମ୍ବୁ ପାଣି? ଯାହା ହଉ, ମୋ ସାନ ଭଉଣୀଟା ଆଣିକି ଦେଲା। ବହୁତ କାମ କରୁଛି ଝିଅ। ତମେ ପିଇବନି? ବଢ଼ିଆ ହେଇଛି ଝିଅ, ଭଲ ମିଠା ହେଇଛି। ହୁଁ, ଠିକ ମିଠା ହେଇଛି। ବର୍ତ୍ତମାନ କେକ୍ କଟା ହବ ବୋଲି ଦି ଜଣ ମାଡ଼ ପିଟି ଲାଗିଲେଣି, ଠିଆ ହେଇଗଲେଣି କେକ୍ କଟା କରିବାକୁ ନା ରେ। ହଁ, ତୁ ରହ ରହ, ତୋତେ ମିଳିବ, ରହିଯା। କ'ଣ? ହଁ, ସମସ୍ତଙ୍କୁ ମିଳିବ, ବ୍ୟସ୍ତ ହଅନି। ଆମ ଏଇ ରୁମ୍ରେ ଜାଗା ସର୍ଟେଜ, ତା ଦେହରେ ଏଇ ଦି ଜଣ ପାଗଳ ହେଇଯାଉଛନ୍ତି। ତାକୁ ଧୋଇଦା ହେଲା। ମାସିର ବାର୍ଥଡେ। ଯା, ସେଇ ସେପଟକୁ ଯା, ସେମାନଙ୍କ ପାଖକୁ ଯା।
ମୁଁ ଭୁବନେଶ୍ୱର ଧରିକି ଆଣିଛି ମୋ ଶାଢ଼ୀ।
ରୁହ, ମାସି ଧରିବ, ମାସି। ଆଡ଼ି ଆସିଲା ନା? କୋଉଠି ଶୋଇଥିଲ? ଫ୍ୟାନ୍ ବନ୍ଦ କର ଝିଅ, ଫ୍ୟାନ୍ ବନ୍ଦ କର। ଭାଇ ଆସିନି ଦେ।
ଆସିବନି, ସେ ଅଫିସ କାମରେ ବୋଲ।
ବେଲପତ୍ର ତୋଳିବା ପାଇଁ ରାତି ହେଲା, ତୋଳି ପାରିବନି ନା।
ଆଗକୁ କଣ କରୁଛୁ ସକାଳେ?
85ଟା ହେଲା ଗଣିଲେ ଯେ।
କଣ ବ୍ୟାଗରେ 50?
କାଟିଦିଅ ନହେଲେ, କାଟିଦିଅ ନହେଲେ।
କାଟ କାଟ। Happy birthday to you, happy birthday to you, happy birthday dear Tupuru, happy birthday to you. ଭାଲୋ।
ପିଉ, ରହ ରହ।
ଏ ହେ, ତା ମୁହଁ କଣ ହେଇଛି? ମାମା, କାଟିକି ଦବ, କାଟିକି ଦବ ମାମା, ରହିଯା।
ମୁଁ ସେ ପାଇଁ
ଏ ହେ।
ସୁନ୍ଦରିଆ, ସେଇ ଯୋଗୁ ମୁଁ ଆଣିଛି ସେଇଟା ବଢିଆ।
ଏ ବୋଉଲୋ, ଏ ବୋଉଲୋ।
ପୁରା ଦେହ ସାରା ପଡ଼ିଯିବି।
ସମସ୍ତେ ଧର, ସମସ୍ତେ ଧର, ଦେଖ। ମୁହଁକୁ ମୁହଁ ଘଷିଦେ।
ମତେ ବଡ଼ ମାରି। ମାରିବୁ ତ?
ଏ ବୋଉ, ମୋ ବ୍ୟାଗ। ଇସୁ କଣ ହଉଛନ୍ତି ରେ?
ଏକୁ ଧର, ବଢେଇ ବଢେଇ। ମୋ ଦେହରେ କାଇଁ ସେ ପଡ଼ିବ? ଦେ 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 ଦେ। ଆଉ କେ ରହିଲା?
ଏ ଖଟ ଭାଙ୍ଗିଯିବ।
ଜଲ୍ଦି ଯା, ଦେଖି। ବାସ୍ ବାସ୍ ବାସ୍।
ବାସ୍ ବାସ୍, ସେତିକି।
ସଇଲା, ଆଉ ନାହିଁ, ଆଉ ନାହିଁ।
କେତେ ଯେ ଗଇଁଠା।
या देवी सर्वभूतेषु मातृरूपेण संस्थिता, नमतस्यै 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 नमो नमः।
ସୋ ପୂଜା ଏବେ ଚାଲିଛି, ମାନେ ଚାଲିଛି ମାନେ କୀର୍ତ୍ତନ ଏବେ ଚାଲିଛି। ଆଉ ଆମେ ପଳେଇ ଆସିଲୁ ଭୁବନେଶ୍ୱର, କାହିଁକିନା ରାତି ହେଇଗଲାଣି। ରହିଥାନ୍ତୁ, କିନ୍ତୁ ନେକ୍ସଟ ଅଲଗା କିଛି ପ୍ଲାନ୍ ଥିଲା ବୋଲି ଆମେ ପଳେଇ ଆସିଲୁଣି। ଆଉ ମୁଁ କହିଛି କ'ଣ କ'ଣ ସବୁ କୀର୍ତ୍ତନ ହେଉଛି, କେମିତି ସବୁ ଆଜି ରାତିରେ ବଡ଼ ହୋମ ଆକ୍ଚୁଆଲି ହେବ। ତ କେମିତି କ'ଣ ହେଉଛି ସେ ଭିଡ଼ିଓ ମୁଁ କହିଛି ବନେଇବା ପାଇଁ। ମୋତେ ଭିଡ଼ିଓ ଆସିଲେ ମୁଁ ନିହାତି ଭିଡ଼ିଓରେ ପକେଇବି, ସେ ଭିଡ଼ିଓ ସମସ୍ତେ ଦେଖିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ତ ଆଉ ବେଶୀ କିଛି ଆଉ ଆଗକୁ ବଢ଼ଉନି, ଭିଡ଼ିଓଟା ବହୁତ ବଡ଼ ହେଇଯିବ ଭିଡ଼ିଓ ନହେଲେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।